କୃଷ୍ଣ ଆସିଯାଏ ତାଙ୍କର।
ଚଳଚଞ୍ଚଳ ଜଗତସିଂହପୁର ଜିଲ୍ଲା ପୁନଙ୍ଗସ୍ଥିତ ସିଦ୍ଧ ସାଧକ ବାରଙ୍ଗ ଗୋସାଇଁଙ୍କ ପୀଠ। ପ୍ରାୟ 5 ବର୍ଷ ପୂର୍ବରୁ ପ୍ରତିବର୍ଷ ଶିବ ଚତୁର୍ଦ୍ଦଶୀ ତିଥିରେ ଏଠାରେ ଶ୍ରୀକ୍ଷେତ୍ର ଉତ୍ସବ ପାଳିତ ହୋଇଆସୁଛି। ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ଶିଶୁ ଅନନ୍ତଙ୍କ ଶିଷ୍ୟ ଥିବା ବାରଙ୍ଗ ଗୋସାଇଁ ଏଠାରେ ସିଦ୍ଧିପ୍ରାପ୍ତ କରିଥିଲେ। ଏହା ସହିତ ନିଜ ଭକ୍ତିର ଡୋରିରେ ମହାପ୍ରଭୁଙ୍କୁ ବାନ୍ଧି ରଖିଥିଲେ। ଗୋସାଇଁଙ୍କ ଅନୁରୋଧ ରକ୍ଷା କରି ଏହି ଦିନରେ ପ୍ରଭୁ ଜଗନ୍ନାଥ ଏଠାକୁ ବାହୁଡ଼ି ଆସିଥିବାରୁ ଏହି ପୀଠ ଦିନଟିଏ ପାଇଁ ଶ୍ରୀକ୍ଷେତ୍ରରେ ପରିଣତ ହୋଇଥାଏ। ଏହି ଦିବସରେ ବହୁ ସାଧୁସନ୍ଥ ଶ୍ରଦ୍ଧାଳୁ ଯୋଗଦେଇ ରାମ ସଂକୀର୍ତ୍ତନ କରିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ଶତାଧିକ ଚୁଲାରେ ଶ୍ରଦ୍ଧାଳୁମାନେ ନିଜ ହାତରେ ରୋଷେଇ କରି ମହାପ୍ରସାଦ ଭାବରେ ଏହାକୁ ଗ୍ରହଣ କରିଥିବାର ଦୃଶ୍ୟ ମଧ୍ୟ ଥିଲା ବେଶ୍ ନିଆରା।
ଯେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକିରି, ପୁରୀ ଛାଡ଼ି ଏଠି ଆମର ବିରାଜମାନ ହୁଅନ୍ତି। ଆମର ମାଳଚୂଳ ହଲେ ମାଳି ଯେଉଁଟା ଦେଇଥାଏ ସେଇଠୁ, ତାପରେ ସବୁ ସେଠି କ୍ଷୀରି ତିଆରି ହେଇଥାଏ। ସମସ୍ତେ ଗଡ଼ାପଡ଼ା ହେଇ ସେ କ୍ଷୀରିକି ଖାଆନ୍ତି।
ଯେହେତୁ ଏହା ଶ୍ରୀକ୍ଷେତ୍ର ମହୋତ୍ସବ, ଏଠି ପ୍ରତିଟି ଭୋଜି ମହାପ୍ରସାଦ ପାଲଟିଯାଏ ଆଉ ପ୍ରତିଟି ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଭାବରେ ଗଦଗଦ ହେଇଯାଆନ୍ତି। ଶିଶୁ ଅନନ୍ତଙ୍କର ସେଇ ଶିଷ୍ୟ ହେଉଛନ୍ତି ସିଦ୍ଧ ବାରଙ୍ଗ, ଯିଏ 12 ଆଙ୍ଗୁଳି ସାଧନାରେ ସିଦ୍ଧହସ୍ତ ହୋଇଥିଲେ, ତେଣୁ ତାଙ୍କର ନାମ ସିଦ୍ଧ ବାରଙ୍ଗ ହୋଇଥିଲା।
ସବୁ କ୍ଷେତ୍ରରେ ଆଜି ଜଗତବ୍ୟାପୀ ସାଧୁ ସନ୍ଥ ମହାତ୍ମା ମୁନି ଋଷି, ଏଠି ବହୁ ଜ୍ଞାନୀ ଗୁଣୀ ବିବେକବାନ ବୁଦ୍ଧିଜୀବ ଚିନ୍ତାଶୀଳ ବ୍ୟକ୍ତି ପ୍ରବେଶ କରିଛନ୍ତି। ପ୍ରଭୁ ସମସ୍ତଙ୍କୁ ଗୋଟାଏ ଡୋରିରେ ଟାଣିଛନ୍ତି।
ରୋଷେଇ ଭୋଜି, ବାରଙ୍ଗ ଭୋଜି ଯୋଉ ଆମର ହୁଏ, ପ୍ରାୟ ବହୁତ ଜାଗାରୁ ଆସନ୍ତି। ନିଜେ ନିଜର ନେଇକିରି ସାମଗ୍ରୀ ଆଣିକି ନିଜେ ରୋଷେଇ କରନ୍ତି, ନିଜେ ଖାଇ ପିଇକି ନିଜେ ଆରାମରେ ଯାଆନ୍ତି। ଭୋଗ ବି ଲଗାନ୍ତି, ତାପରେ ଖାଇ ପିଇକି ଯାଆନ୍ତି।
ମୌଜ ମସ୍ତି ହେଉଛି। ଆମେମାନେ ମଧ୍ୟ ଆଜି ଉତ୍ସବ ମୁଖରିତ ହେଉଛୁ। ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଆସିଛନ୍ତି ବାହାରୁ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସୁଖରେ ରଖନ୍ତୁ। ନୂଆ ବର୍ଷ ଆସୁଛି, 2023 ଆସୁଛି, ସେମାନଙ୍କୁ ମଧ୍ୟ ପୁନଙ୍ଗ ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।